ଭୁବନେଶ୍ୱରରେ ଓଡ଼ିଶା ଭିଜିଲାନ୍ସକୁ ମିଳିଛି ଆଉ ଏକ ବଡ଼ ସଫଳତା। ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରାଜେଶ କୁଲ୍ଲୁ ଓ ହୋମଗାର୍ଡ ଡ୍ରାଇଭର ଜ୍ୟୋତିରଞ୍ଜନ ବେହେରାଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଏକ ମାମଲାରେ ଜବତ ହୋଇଥିବା ଦୁଇଟି ମୋବାଇଲ ଫୋନ୍ ଫେରାଇବା ପାଇଁ ଏଏସ୍ଆଇ ରାଜେଶ କୁଲ୍ଲୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ ଦଫାରେ ସେ 30,000 ଟଙ୍କା ନେଇ ଗୋଟିଏ ମୋବାଇଲ ଫେରାଇଥିଲେ। ତେବେ ଆଜି ଆଉ ଗୋଟିଏ ମୋବାଇଲ ଫେରାଇବା ପାଇଁ ଆଉ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଟିମ୍ ଅଭିଯୁକ୍ତମାନଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିବା ସହ ଲାଞ୍ଚ ଟଙ୍କା ଜବତ କରିଛି। ଏନେଇ ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।